ସିଲେକ୍ସନ୍ କମିଶନ SSC ତରଫରୁ ଏ ଯେଉଁ ନୋଟିସଟି ରିଲିଜ୍ ହେଇଛି, ସମସ୍ତଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଥିବ। ଏ ନୋଟିସ୍ ରିଗାର୍ଡ଼ିଂ ଆପଣମାନେ ଭିଡ଼ିଓ ବି ମଧ୍ୟ ଦେଖି ସାରିଥିବେ, ବଟ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବି। Important notice, ତୁମର the commission has decided to extend the closing date and time for receipt of online application for multitasking staff, ଯୋଉଟା MTS ପାଇଁ କମିଶନ ଡିସାଇଡ୍ କରିଛନ୍ତି କ୍ଲୋଜିଂ ଡେଟ୍ ଟାଇମ୍ ଏକ୍ସଟେଣ୍ଡ କରିବେ ଫର୍ ଅନଲାଇନ୍ ଆପ୍ଲିକେସନ୍। ତା ମାନେ କ'ଣ? ଏଇ ଯେଉଁ MTS ଯେଉଁମାନେ ଆପ୍ଲାଏ କରୁଛନ୍ତି, ଘୁଞ୍ଚେ କେଉଁ କେସେସ୍ରେ ଘୁଞ୍ଚେ? ଯଦି ସେତିକି ପରିମାଣର ପିଲାମାନେ ଆପ୍ଲାଏ ନ କରିଥାନ୍ତି, ସେଥିପାଇଁ ଏକ୍ସଟେନସନ୍ ହେଇ ହେଇ ଚାଲେ, କିମ୍ବା ଯଦି ସେଇ ଏକ୍ଜାମ୍ କଣ୍ଡକ୍ଟ କରାଉଥିବା ବୋର୍ଡ଼ ଏକ୍ଜାମ୍ କରେଇ ପାରେ ନାହିଁ, ତ SSC କ୍ଷେତ୍ରରେ ସେସବୁ ପରିଲକ୍ଷିତ ମୋଷ୍ଟଲି ହେଇନଥାଏ। କିନ୍ତୁ ଏଇ କଷ୍ଟଟି ହିଁ ବଞ୍ଚୁଛି ଯେଉଁଟାକି ପିଲାମାନେ ସେତିକି ପରିମାଣର ଆପ୍ଲାଏ କରିନଥିବେ and Havildar CBIC and CBN examination ତୁମର 31/7/2024ରୁ 3/8 ପର୍ଯ୍ୟନ୍ତ ଉପଲବ୍ଧ ଅଛି। ତୁମେମାନେ 3 ଅଗଷ୍ଟ ଭିତରେ ଆପ୍ଲାଏ କରିପାରିବ। Accordingly, the last date and time for making online fee payment, ତୁମେ 3 ସୁଦ୍ଧା ଆପ୍ଲାଏ କରିଦେଲେ ତୁମମାନଙ୍କୁ ଅପସନ୍ ମିଳିବ 4/8 ପର୍ଯ୍ୟନ୍ତ। ଦ୍ୟାଟ୍ 4/8ରେ ତୁମେମାନେ ପେମେଣ୍ଟ ମଧ୍ୟ କରିପାରିବ। ଯଦି ବେଷ୍ଟ ହେଉଛି କି ତୁମେ ଯେଉଁ ମୋମେଣ୍ଟରେ ଆପ୍ଲାଏ କରିବ, ସେଇ ମୋମେଣ୍ଟରେ ହିଁ କ'ଣ କରିବ? ଫି ପେମେଣ୍ଟ କରିଦେବ। The relevant parts in the notice of examination where the closing date was treated as a crucial date for eligibility will now be as per the new closing date, ତୁମର 3/8 ପର୍ଯ୍ୟନ୍ତ ଯେମିତି କହିଲି। The date of window for application form correction ତୁମର 16/8ରୁ 17/8 କରେକ୍ସନ୍ ପାଇଁ ମିଳିବ। 16 ଅଗଷ୍ଟରୁ 17 ଅଗଷ୍ଟ 2 ଦିନ ତୁମର କରେକ୍ସନ୍ ପାଇଁ ମିଳିବ, will remain unchanged. The other terms and conditions of notice dated shall be remain unchanged.